ନମସ୍କାର, ଶିକ୍ଷା କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଶାଗୁଦାନା ଆଉ ଚଣା ଦାଲର ଚିଲା। ଏହା ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ଏହାକୁ ମର୍ଣ୍ଣିଂରେ ପ୍ରିପେୟାର କରିକି ଆରାମରେ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହ ସେୟାର କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you. ଏଠି ମୁଁ ଗୋଟେ କପ୍ ଚଣା ଦାଲ ଓଭରନାଇଟ୍ ସୋକ୍ କରିଛି ଆଉ ଗୋଟେ କପ୍ ଶାଗୁକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଛି। ଆପଣ ବଡ଼ ଦାନାର ସାଗୁ ବି ସୋକ୍ କରିକି ୟୁଜ୍ କରିପାରିବେ। ଶାଗୁଦାନାର ଚିଲା ବନେଇବା ପାଇଁ ଆମକୁ ଦରକାର କିଛି ଧଣିଆ ପତ୍ର, ଗୋଟେ ସିଝା ଆଳୁ ଯାହାକୁ ମୁଁ ଗ୍ରେଟ୍ କରିକି ନେଇଛି, ଆଉ ଗୋଟେ ହଳଦୀରାମର ଏଇ ବାଦାମ ଯାହାକୁ କି ମୁଁ ଗୁଣ୍ଡ କରିକି ନେଇଛି ଗ୍ରାଇଣ୍ଡରରେ, ଆଉ କଟା ବନ୍ଧାକୋବି, ଗୋଟେ କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ନିଜ ସ୍ୱାଦ ଅନୁସାରେ ନେଇପାରିବେ। ଆଉ ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ମୁଁ ଗୋଟେ କପ୍ ଶାଗୁ, ଗୋଟେ କପ୍ ଚଣା ଦାଲ ଆଉ କିଛି ଖଣ୍ଡ ନଡ଼ିଆ ଆଉ ଟିକେ ଅଦା ଦେଇକି ଗ୍ରାଇଣ୍ଡ କରିବି। ଦେଖନ୍ତୁ, ମୁଁ ଶାଗୁ ଆଉ ଚଣା ଦାଲକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିଛି। ଯେମିତି ଆପଣ ଚାଉଳ ଚକୁଳି ବନାନ୍ତି, ଯେତିକି ସ୍ମୁଥ୍ ବନାନ୍ତି ସେତିକି ହିଁ ସ୍ମୁଥ୍ ବନେଇବେ। ଆଉ ଏବେ ଆମେ ସେଥିରେ ଏ ଟ୍ରେରେ ଯେଉଁ ସାମଗ୍ରୀ ଗୁଡ଼ିକ ରଖିଛୁ, ସେଗୁଡ଼ିକ ଗୋଟେ ଗୋଟେ କରିକି ଏଡ଼୍ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଚାମଚ ଜିରା ଦେଲି, ଗୋଟେ ଚାମଚ ହଳଦୀ ଦେଇଛି, କଟା ଧଣିଆ ପତ୍ର ଏବେ ଦେଲି, ଏବେ କଟା ବନ୍ଧାକୋବି ମୁଁ ଦେବି। ଆଉ କଞ୍ଚା ଲଙ୍କାକୁ ମୁଁ ବାଟି ଦେଇଥିଲି, ତ କଞ୍ଚା ଲଙ୍କା କାଟିକି ବି ଆପଣ ଦେଇପାରିବେ। ଏବେ ମୁଁ ବାଦାମର ଗୁଣ୍ଡ ଦେବି 2-3 ଚାମଚ, ଆଉ ଏବେ କିଛି ଆମେ 1-2 ଚାମଚ ସିଝା ଆଳୁ ଆମେ ତା ଭିତରେ ଏଡ଼୍ କରିବା। ଆପଣ ଲୁଣଟା ସ୍ୱାଦ ଅନୁସାରେ ଦେବେ ଆଉ ଲଙ୍କା ବି ଆପଣ ନିଜର ଟେଷ୍ଟ ହିସାବରେ ଦେବେ। ଆପଣ ବେଶୀ ରାଗ ଚାହୁଁଥିଲେ ଅଧିକା ଲଙ୍କା ଦେଇ ବାଟି, ମାନେ ପେଷ୍ଟ ବନେଇଲା ବେଳେ ତାକୁ ବାଟି ପାରିବେ କିମ୍ବା ତାକୁ ଚପ୍ଡ କରିପାରିବେ। ଗୋଟେ ସିଝା ଆଳୁ ଯେଉଁ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏବେ ସେ ବେଟର୍ ଭିତରେ ମିଶାଇକି ଭଲ ଭାବରେ ବେଟର୍ଟିକୁ ଆମେ ମିଶାଇ ଦେବା। ଆପଣଙ୍କୁ ଯଦି ଦରକାର ପଡ଼େ, ଆପଣ ଟିକେ ପାଣି ବି ଦେଇପାରିବେ। ଦେଖନ୍ତୁ, ବେଟର୍ଟି ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ 2 ସ୍ପୁନ୍ ଦହି ଦେଉଛି ଆଉ ବେଟର୍ଟିକୁ ଆଉ ଥରେ ଭଲ ଭାବରେ ମିଶାଇବି। ଦହି କେବଳ ଟିକେ ଖଟାସ ପାଇଁ ଆମେ ଦେବା। ଆପଣଙ୍କୁ ଯଦି ଚାଟ୍ ମସଲା ବି ପସନ୍ଦ, ଆପଣ ଏଡ଼୍ କରିପାରିବେ ଏଥିରେ, ବାକି ମୁଁ ଚାଟ୍ ମସଲା ଦେଇନାହିଁ। ଭଲ ଭାବରେ ଆପଣ ମିଶାଇବେ। ଆବଶ୍ୟକ ପଡ଼ିଲେ ପାଣି ବି ଆପଣ ଦେଇପାରିବେ। ଏବେ ମୁଁ ଗ୍ୟାସ୍ର ଫାୟାର୍ ଅନ୍ କରିକି ତାୱାକୁ ଗରମ ହେବା ପାଇଁ ଛାଡ଼ିଦେବି। ତାୱାଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଚିଲା ବନେଇବା। ଆପଣ ପିଠାଟିକୁ ସବୁବେଳେ ସିମ୍ ଆଞ୍ଚରେ ହିଁ ବନେଇବେ। ତାୱାଟି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଦେବି। ଏନି କୁକିଂ ଅଏଲ୍ ଆପଣ ଦେଇପାରିବେ। ଆଉ ଏବେ ମୁଁ ଏଇ ବେଟର୍ଟିକୁ ତାୱାରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି, ଯେମିତି ଆପଣ ଚକୁଳି ପିଠା ବନାନ୍ତି।
ଆପଣ ଆପଣଙ୍କ ଚଏସ୍ ହିସାବରେ ମୋଟା ପତଳା କରିପାରିବେ। ଏବେ ମୁଁ ସେଥିରେ ଗୋଟେ ଢାଙ୍କୁଣୀ ଦେଇଦେଲି, ଯାହାକି ଜଲ୍ଦି ପିଠାଟି ହେଇଯିବ। ଏବେ ଦେଖନ୍ତୁ, ମୋର ଗୋଟେ ପଟେ ଲାଲ ହେଇଯାଇଛି, ମୁଁ ତାକୁ ଓଲଟେଇ ଦେଇଛି। ଆପଣ ଦୁଇ ପଟ ଲାଲ ଲାଲ କରିକି ସେକିବେ। ଏବେ ଆଉ ଗୋଟେ ପଟେ ବି ମୁଁ ଏମିତି ଲାଲ କରିକି ସେକିବି। ଦୁଇ ପଟ ଭଲ ଭାବରେ ସେକି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ଶାଗୁଦାନାର ଚିଲା ସକାଳ ଜଳଖିଆରେ ବନେଇ ଖାଆନ୍ତୁ। ଏଇଟା ବହୁତ ଇଜି ଆଉ ଟେଷ୍ଟି ବି, ହେଲ୍ଦି ବି। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।